ରାଜନୈତିକ ସମ୍ବେଦନଶୀଳ ସ୍ଥାନରେ ଜଣେ ସରକାରୀ କର୍ମଚାରୀ କିଭଳି ସ୍ୱଚ୍ଛ ଓ ନିରପେକ୍ଷ ମତଦାନ କରାଇଥିଲେ, ତାହାରି କାହାଣୀକୁ ନେଇ ନିର୍ମାଣ ହୋଇଥିଲା ଫିଲ୍ମ ନ୍ୟୁଟନ। ଏହା ଫିଲ୍ମ ଦୃଶ୍ୟ ହୋଇଥିବା ବେଳେ ସେଭଳି ବାସ୍ତବ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ।
ଯେଉଁ ପଥ ଦେଇ ସେମାନେ ଯାଇଥିଲେ ଯବାନମାନେ, ସେଇ ପଥ ଦେଇ ଫେରିବାର କୌଣସି ନିୟମ ନଥିଲା ଏବଂ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରକୁ କେମିତି କଡ଼ାକଡ଼ି ଭାବେ ପାଳନ କରାଯିବ ତାହାକୁ ପାଳନ କରିବାକୁ ଯାଇ ଏହି ପାହାଡ଼ ଉପରେ ଏବଂ ଅନ୍ୟ ରୁଟ୍ ଯୋଗେ ସେମାନେ ଫେରିଥିଲେ ଯବାନମାନେ ଏବଂ ପୋଲିଂ ପାର୍ଟିକୁ ସାଥିରେ ଆଣିଥିଲେ।
ମାଓ ଅଧ୍ୟୁଷିତ ବଣ୍ଡାଘାଟିରେ 6ଟି ବୁଥର ପୋଲିଂ କର୍ମଚାରୀ ମତଦାନ ସରିବା ପରେ ଫେରିବା ବେଳେ ପ୍ରଶାସନ ମାଓ ଗତିବିଧି ବଢ଼ିଥିବା ନେଇ ସୂଚନା ଦେଇଥିଲେ। ଫଳରେ ଚିନ୍ତାରେ ପଡ଼ିଯାଇଥିଲେ କର୍ମଚାରୀ।
ଭୋଟିଂ ମେସିନ୍ ସବୁ ବୋହିକି ନେଇକି ଆମେ ଗୋଟେ ପାହାଡ଼ ଅଞ୍ଚଳ ଯାଇକି ଚାଲି ଚାଲି ଗଲୁ। ପାହାଡ଼ ଅଞ୍ଚଳ ଚାଲି ଚାଲି ଗଲା, ରାତି ହେଇଗଲା। ସେଇ ରାତିରେ ଆଉ ତ ଯିବାଟା ଆଗକୁ ପସିବଲ୍ ହେଲାନି। ତ ସେଇଦିନ ରାତି ଆମେ ପାହାଡ଼ରେ ପୁରା ରହିଲୁ। ପାହାଡ଼ରେ ରହିବା ସମୟରେ ଆମେ ଗୋଟେ ପ୍ରାୟ 40 ଜଣ ପୋଲିଂ ଅଫିସର ରହିଲୁ। ତା ସାଙ୍ଗେ ଆମେ SOG ଯବାନ ମାନେ ଥିଲେ ଆମ ସହିତ।
ମନରେ ମାଓବାଦୀଙ୍କ ଭୟ, ହାତରେ ଇଭିଏମ୍, ମନରେ ଗଣତନ୍ତ୍ରର ସୁରକ୍ଷା ପାଇଁ ସଂକଳ୍ପ। ସୁରକ୍ଷିତ ଭାବେ ଫେରିବା ପାଇଁ ପାହାଡ଼ି ରାସ୍ତାରେ ଚାଲିଥିଲେ ସମସ୍ତ ପୋଲିଂ ପାର୍ଟି। ସାଙ୍ଗରେ ଥିଲେ କେତେଜଣ ସୁରକ୍ଷାକର୍ମୀ। ପ୍ରାୟ 5 କିଲୋମିଟର ବାଟ ପରେ ଅନ୍ଧାର ହେବାରୁ ପାହାଡ଼ ଉପରେ ରହିବାକୁ ବାଧ୍ୟ ହୋଇଥିଲେ ସେମାନେ। ମୁଦୁଲିପଡ଼ା ଘାଟିରେ ପାଲ ପକାଇ ରାତି କଟାଇଥିଲେ ପୋଲିଂ କର୍ମଚାରୀ। ରାତି ଅଧରେ ବର୍ଷା ଫଳରେ ଜରି ପାଲ ତଳେ ପ୍ରାୟ 40 ଜଣ ମହାକଷ୍ଟରେ ରାତି ବିତାଇଥିଲେ।
ସେଇ ରାତିରେ ବର୍ଷା ହେଲା, ବର୍ଷା ପବନ ଜୋରସେ ହେଲା। ଏପଟେ ବର୍ଷା ପବନ ଭୟଭୀତ, ଏପଟେ ମାଓବାଦୀମାନଙ୍କ ପାଇଁ ଆମେ ଭୟଭୀତ ହେଇଯାଇଥିଲୁ ପୁରା। ବହୁତ କଷ୍ଟରେ ଜୀବନ ଅତିବାହିତ କଲୁ ସେଇ ରାତିରେ।
ସକାଳ ହେଉ ହେଉ ଘଞ୍ଚ ଜଙ୍ଗଲ ଭିତରେ ପ୍ରାୟ 15 କିଲୋମିଟର ବାଟ ଅତିକ୍ରମ କରି ମାଲକାନଗିରି ମୁଖ୍ୟାଳୟରେ ପହଞ୍ଚିଥିଲେ ନିର୍ବାଚନ ଦାୟିତ୍ୱରେ ଥିବା ଏହି ସମସ୍ତ କର୍ମଚାରୀ। ମାଓ ଭୟ, ଅନ୍ଧାର, ବର୍ଷା ରାତି କାହାରିକୁ ଖାତିର ନ କରି ଦୃଢ଼ ମନୋବଳର ପ୍ରମାଣ ଦେଇଛନ୍ତି ସେମାନେ। ମହାକଷ୍ଟରେ ଦିନେ କଟାଇବା ପରେ କର୍ମଚାରୀମାନେ ସୁରକ୍ଷିତ ଭାବେ ଇଭିଏମ୍ ପହଞ୍ଚାଇଥିଲେ।
ପାହାଡ଼ ଉପରେ ରାତି ଯାକ ବହୁତ କଷ୍ଟରେ ରହିଲୁ। ତାପରଦିନ ସକାଳ ପାହାନ୍ତିରୁ ଆମେ ଆଉ ଗୋଟେ 3-4ଟା ପାହାଡ଼ କ୍ରସ୍ କରିକି ଆସିବାକୁ ପଡ଼ିଲା। ବହୁତ କଷ୍ଟରେ ଚାଲି ଚାଲି ଆସିଲୁ ଖଇରପୁଟ ପର୍ଯ୍ୟନ୍ତ। ଆମେ ଦୀର୍ଘ ମାନେ ପ୍ରାୟ 15 କିଲୋମିଟର ଚାଲି ଚାଲି ଆସିଲୁ। ସେଇ ପର୍ଯ୍ୟନ୍ତ ଚାଲି ଚାଲି ବହୁତ କଷ୍ଟଦାୟକ ହେଲା।
ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।